ଠାକୁରଙ୍କର ଲୁଗା ବଦଳାଇ ଦେଇଛି ପ୍ରଥମାଷ୍ଟମୀ ପାଇଁ। ତାଙ୍କୁ ପୋଛି ପାଛି ଦେଇକି ଏବେ ହେଉଛି ତାଙ୍କ ପାଇଁ ନୂଆ ଲୁଗା ବି ରଖିଛି, ଦେଖିବେ, ସବୁ ଦେଖିବେ। ପୋଛି ନେଇଛି ଆଜ୍ଞା। ଫୁଲ ହାର ତାଙ୍କ ପାଇଁ ସବୁ ଆସିଯାଇଛି। ତ ପିଲାମାନଙ୍କ ପାଇଁ ବି ଲୁଗା ଆସିଛି। ଦେଖନ୍ତୁ, ମୁକୁଟ, ଫୁଲ, ତୁଳସୀ ସବୁ ଆସିଯାଇଛି। ଠାକୁରଙ୍କ ମୁକୁଟ ଗୁଡ଼ା କେତେ ସୁନ୍ଦର ହେଇଛି, କମେଣ୍ଟରେ କହିବେ। ଯଦି ଭଲ ଲାଗିଲା କମେଣ୍ଟ କରିବେ। ତାଙ୍କ ଡ୍ରେସ୍ ଆଉ ଦେଖନ୍ତୁ, ପଢ଼ୁଆ ହେଇକି କେତେ ସୁନ୍ଦର ଲାଗୁଛନ୍ତି। ଫୁଲେଇ ହେଉଛନ୍ତି ପଢ଼ୁଆ ହେଇଛନ୍ତି ବୋଲି। କେତେ ସୁନ୍ଦର ଲାଗୁଛନ୍ତି। ତାପରେ ସବୁ ଠାକୁରମାନଙ୍କୁ ବି ପଢ଼ୁଆ କରିଦେଲୁ। ପୂଜା ବି କରିଗଲା, ପୂଜା ବି ମୋର ସରିଗଲା। ତାପରେ ପିଲାମାନଙ୍କ ପାଇଁ ଲୁଗା ତ ଦେଖିଥିଲେ ଅଛି। ତାପରେ ପିଲାମାନଙ୍କୁ ନେଇକି ପଢ଼ୁଆ କରିବା। ପୂଜା ବି ଅଲରେଡ଼ି ସବୁ ସରିଗଲା। ମୁଁ ତ ଏମିତି ଭାବରେ କଲି। ତାପରେ ପିଲାମାନଙ୍କ ପାଖକୁ ଯିବା, ଯାଇକି ତାଙ୍କୁ କରିବା। ଚାଲନ୍ତୁ ଯିବା ପିଲାମାନେ। ଦେଖନ୍ତୁ, ପିଲାମାନେ ବି ନୂଆ ଡ୍ରେସ୍ ପିନ୍ଧି ନେଇଛନ୍ତି। ତାପରେ ତାଙ୍କୁ ଫୁଲ ଚନ୍ଦନ ଦେଇକି ଟିକେ ବନ୍ଦାପନା କରିଦେବା। ଚୁଇଁର ପ୍ରଥମାଷ୍ଟମୀ ନୁହେଁ, ସେ ସେକେଣ୍ଡ, ଦ୍ୱିତୀୟାଷ୍ଟମୀ ତାର। ସେଥିପାଇଁ କହୁଛି ମୁଁ ତ ପ୍ରଥମ ନୁହେଁ। ବହୁତ କଷ୍ଟ, ଇସ୍। ତାପରେ ମନ୍ଦିର ପାଖକୁ ଆମେ ଯାଇଥିଲୁ, ମନ୍ଦିର ପାଖରେ ପୂଜା କଲୁ। ଓମ୍ ନମଃ ଶିବାୟ। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ପାଖରେ ମନ୍ଦିର ବନ୍ଦ ଅଛି। ନନା କାହିଁ ନାହାନ୍ତି, ନନା ଆସିଲେ ପୂଜା କରିବୁ।
ଅଗରବତୀ, ଅଗରବତୀ।
ଡାକିତେ ଗଲେନି ତ ଆଉ କଣ କରିହବ?
ନମକ। ପ୍ରଥମାଷ୍ଟମୀ ବୁଲା ସାରିଲା ପରେ ଆମେ ବି ଗୋଟେ ଜାଗା ଯିବୁ ଆଜି, କୋଣାର୍କ।
ସେ ଦୀପ ଜଳୁଛି, ସୂର୍ଯ୍ୟ କେତେବେଳେ ଉଦୟ।
କୋଣାର୍କ ଯିବା ପୂର୍ବରୁ ଆଗେ ଚନ୍ଦ୍ରଭାଗାରେ ବୁଲିଲୁ।
ସୂର୍ଯ୍ୟ ଉଦୟ ଅପେକ୍ଷାରେ ସମସ୍ତେ ଅଛନ୍ତି।
ତାପରେ ସୂର୍ଯ୍ୟଙ୍କ ପାଇଁ ଦୀପଟିଏ ଜାଳିଲୁ। ତ ଅପେକ୍ଷା କରିଛୁ କେତେବେଳେ ସୂର୍ଯ୍ୟ ଆସିବେ। ସୂର୍ଯ୍ୟ ଦେବତା ଆସିଲେ ଆମେ ଯିବୁ। ଅପେକ୍ଷା, ବହୁତ ଅପେକ୍ଷା।
ଚୁଲବୁଲ, ଚୁଲବୁଲ କାଇଁ? ଚୁଲବୁଲ କାହା ସାଙ୍ଗେ?
ଦେଖନ୍ତୁ କେତେ ଲୋକ।
ଦେଖନ୍ତୁ, କୋଣାର୍କ ମନ୍ଦିର ତିଆରି କରୁଛି। ବଡ଼ଟେ ପୁରା।
ଦୀପ ବି ଦାନ କରାହେଇଛି ଏଠି ସୂର୍ଯ୍ୟଙ୍କୁ। ତାଇ ଆଉ ଇକଡ଼ା ତାଇ।
ବହୁତ ଅପେକ୍ଷା କରି କରି ସୂର୍ଯ୍ୟ ଆସିଲେନି, ସେଥିପାଇଁ ଆମେ ଭାବୁଛୁ ପଳେଇବା ପାଇଁ।
ଚୁଲବୁଲ, ଚୁଲବୁଲ କାଇଁ? ଚୁଲବୁଲ କାଇଁ? ଡାକୁନ।
ପଳେଇବା ଆଉ।
ଫୋନ କରନି।
ବହୁ ଅପେକ୍ଷା ପରେ ସୂର୍ଯ୍ୟ ଆସିଗଲେ। ଦେଖନ୍ତୁ କେମିତି ଭାବରେ।
ଏ ଅନେଇଛନ୍ତି ସବୁ। ଉଠିଲା କେମିତି ଉଠୁଛି ବାପା ଦେଖ। ଡାକ ଦେ ଛୁଆ ଗୁଡାଙ୍କୁ, କୁଆଡେ ଗଲେ? ଫୋନଟା ଲଗାଉନ, ଫୋନଟା ଲଗାଉନ। ମନ୍ଦିର।
ହଁ, ଏବେ ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର।
ଦେଖନ୍ତୁ କୋଣାର୍କ ମନ୍ଦିର ଭିଉ। ସକାଳୁ ସକାଳୁ ସୂର୍ଯ୍ୟ ଦର୍ଶନ କରି ଆସିଗଲୁ କୋଣାର୍କ ମନ୍ଦିର ପାଖକୁ।
ଆଉ ମୁଣ୍ଡି ମରା ହବନି।
ଆଉ ମୁଣ୍ଡି ଥରେ ମରା ହେଲା, କଣ ମରା ହଉଥିଲା ଭୋଗ ଦେଖି।
ମୁଁ ଷ୍ଟାଇଲ କରୁଛି।
ଧାରକୁ ଯିବନି। ଡରିଗଲୁ। ବସିଛ ନା, ବସିଛ। ଚାଲ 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 ଚାଲ। କେତେ ଲୋକ ଦେଖିନି।
ଚକ୍ର ହେଟି ଅଛି।
ସେ ହେଲା ବିଦେଶୀ ପର୍ଯ୍ୟଟକ। କିଏ?
ଇଏ।
ବିଦେଶୀ।
ଚେଡେ।
ଫରେନର।
ଠାକୁର କାଇଁ?
କେତେ ବଡ଼ ମନ୍ଦିର। स्थान को उत्तर चेतना मानता है।
ସରିଗଲା ପରେ ଆମେ ଚାଲିଲୁ ଏବେ ନାରାୟଣୀ ମନ୍ଦିର ପାର୍କ ବୋଟିଂ ପାଇଁ ଦେଖିବାକୁ। କେତେ ସୁନ୍ଦର। ଚାଲନ୍ତୁ ତଳକୁ ଯିବା, ଦେଖିବା। ଦେଖନ୍ତୁ, ଗୋଟେ ସାଇଡ୍ ସମୁଦ୍ର, ଗୋଟେ ସାଇଡ୍ ନଦୀ, କେତେ ସୁନ୍ଦର ଦୃଶ୍ୟ।
ଘୋଡ଼ା ଅଟ ସବୁ ଅଛି।
ଜୟ ଜଗନ୍ନାଥ। ପୁରୀରେ ଆସି ପହଞ୍ଚି ଆମେ ଠାକୁର ଦର୍ଶନ କରି ଏବେ ବାହାରିଲୁ ଘରକୁ। ପ୍ରବଳ ଭିଡ଼। ଭୋଗ କିଣା ଚାଲିଛି ଯେତିକି ଖର୍ଚ୍ଚ। ଆଚୁଲୁ।